ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣା। ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଆକାଉଣ୍ଟ ହ୍ୟାକ୍ କରି ସମ୍ପର୍କୀୟଙ୍କଠୁ ଟଙ୍କା ଲୁଟିଛନ୍ତି ସାଇବର ଅପରାଧୀ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଓକାକ୍ ସିଇଓ ତଥା IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ। ତେବେ ମନୋଜଙ୍କ ହ୍ୱାଟ୍ସଆପ୍ ଜରିଆରେ ସମ୍ପର୍କୀୟ ଓ ଅଫିସ କର୍ମଚାରୀଙ୍କଠାରୁ ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ଓକାକ୍ର ଜଣେ ଏମ୍ପ୍ଲୟି ଅଭିଯୋଗ ଦାଖଲ କରିଛନ୍ତି। ସେ ଓକାକ୍ ତାଙ୍କର ଜଣେ ସିନିୟରଙ୍କର ଫଟୋଗ୍ରାଫ ୟୁଜ୍ କରିକି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ନମ୍ବର, ସେଥିରେ ଓକାକ୍ର ଜଣେ ସିନିୟର ଅଫିସରଙ୍କର ଫଟୋ ପ୍ରୋଫାଇଲ୍ ପିକ୍ଚର ଲଗାଯାଇଥିଲା ଏବଂ ସେଠୁ ମେସେଜ ଆସିଥିଲା ମେଡ଼ିକାଲ ଏମର୍ଜେନ୍ସି ପାଇଁ କିଛି ଟଙ୍କା ପଠାଇବା ପାଇଁ। ସିଏ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ପଠାଇଛନ୍ତି ଏବଂ ପରେ ଜାଣିବାକୁ ପାଇଛନ୍ତି ସେ ଠକାମିର ଶିକାର ହେଇଛନ୍ତି। ଶହୀଦନଗର ଥାନାରେ ସେ ଏଫଆଇଆର୍ ରୁଜୁ କରିଛନ୍ତି। ଆମେ ଇମିଡ଼ିଏଟଲି ଯେଉଁ ଯେଉଁ ବ୍ୟାଙ୍କକୁ ପଇସା ଯାଇଥିଲା ଏବଂ ଯେଉଁ ମୋବାଇଲ ନମ୍ବର ୟୁଜ୍ କରାଯାଇଥିଲା ତାର ସବିଶେଷ ତଥ୍ୟ ମାଗିଛୁ। କେସ୍ଟି ତଦନ୍ତ ଚାଲିଛି।